ଇଏ ହୁଏତ ହୋଇପାରେ ମୋର ଶେଷ ଗୁଡ୍ ମର୍ଣ୍ଣିଂ, କାହିଁକି ନା ମୁଁ ଆଉ ଏହି ପ୍ଲାଟଫର୍ମରେ ଆପଣମାନଙ୍କୁ ଆଉ ଭେଟି ନପାରେ। ଆପଣମାନେ ସମସ୍ତେ ନିଜ ନିଜର ଯତ୍ନ ନେଉଥିବେ। ଶରୀରର ମୃତ୍ୟୁ ହୁଏ, କିନ୍ତୁ ଆତ୍ମା ଅମର। ଫେସବୁକ୍ରେ ଏହି ପୋଷ୍ଟ କରିବାର ମାତ୍ର କିଛି ଘଣ୍ଟା ପରେ ଦୁନିଆରୁ ସବୁଦିନ ପାଇଁ ବିଦାୟ ନେଇଗଲେ ମନୀଷା। ସତରେ ଦର୍ଶକ ବନ୍ଧୁ, ଜୀବନ ହେଉଛି କ୍ଷୀଣସ୍ଥାୟୀ, ଅନିଶ୍ଚିତ। ଚାହୁଁ ଚାହୁଁ ଏଠି ମୃତ୍ୟୁର ସେଜରେ ଶୋଇଯାଏ ମଣିଷ। ମୃତ୍ୟୁ ଏହା ଏମିତି ଏକ ଶବ୍ଦ ଯାହା କେତେବେଳେ କାହା ଜୀବନରେ କେଉଁ ମୁହୂର୍ତ୍ତରେ ଆସେ ତାହା କେହି କହିପାରିବେ ନାହିଁ। ଜୀବନରେ ସବୁ କିଛି ଥାଏ, ବାପା ମା, ଭାଇ ଭଉଣୀ, ସ୍ୱାମୀ, ପିଲା, ପୁରା ପରିବାର, ପୁଣି ଧନ ସମ୍ପତ୍ତି ସବୁ ଥାଇ ବି ଏସବୁକୁ ଛାଡ଼ି କେତେବେଳେ ଯେ ମଣିଷକୁ ମରଣ ତା କୋଳରେ ଶୁଆଇ ଦିଏ ତାକୁ ଆକଳନ କରିହୁଏ ନାହିଁ। ହେଲେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ନିଜ ମୃତ୍ୟୁ ହେବା ପୂର୍ବରୁ ଜାଣିପାରନ୍ତି। ବୋଧହୁଏ ମନୀଷା ତାଙ୍କ ମୃତ୍ୟୁ ଖବର ପୂର୍ବରୁ ହିଁ ପାଇଯାଇଥିଲେ। ସେଥିପାଇଁ ମୃତ୍ୟୁ ତାଙ୍କୁ କୋଳେଇ ନେବା ପୂର୍ବରୁ ସେ ତାଙ୍କ ଶେଷ ସମୟର ସୂଚନା ଦେଇଥିଲେ ସୋସିଆଲ ମିଡିଆରେ। କ'ଣ ନଥିଲା ତାଙ୍କ ଜୀବନରେ? ସୌନ୍ଦର୍ଯ୍ୟ ଥିଲା, ସ୍ୱାମୀ ଥିଲେ, ଏକ ସୁନ୍ଦର ସଂସାରଟେ ଥିଲା। ନିଜକୁ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର କରିବାକୁ ତାଙ୍କ ପାଖରେ ସବୁକିଛି ରହିଥିଲା। କିନ୍ତୁ ହଠାତ୍ ଦିନେ ତାଙ୍କୁ ଏମିତି ଲାଗିଲା ଯେମିତି ଜୀବନ ଆଉ ତାଙ୍କ ପାଖରେ ନାହିଁ। ସରି ଆସିଲାଣି ତାଙ୍କ ଜୀବନର ସଞ୍ଚିତ ସମୟ, ସରି ଆସିଲାଣି ଆୟୁଷ। ଏହା ମନକୁ ଆସିବା ପରେ ସକାଳୁ ସକାଳୁ ସେ ଫେସବୁକ୍ରେ ଏକ ପୋଷ୍ଟ କଲେ, ଯେଉଁ ପୋଷ୍ଟରେ ସେ ନିଜ ମୃତ୍ୟୁ ସମ୍ପର୍କରେ ସିଧାସଳଖ ସୂଚନା ଦେଇ କହିଥିଲେ, ମୁଁ ହୁଏତ ଆଉ ଆପଣଙ୍କୁ ଭେଟି ନପାରେ, ଏହା ହେଉଛି ମୋର ଶେଷ ଗୁଡ୍ ମର୍ଣ୍ଣିଂ। ମନୀଷା ଯାଦବ ଜଣେ ସାଧାରଣ ବ୍ୟକ୍ତି ନଥିଲେ। ସେ ମୁମ୍ବାଇର ଡାକ୍ତର ତଥା ଟିବି ସ୍ପେଶାଲିଷ୍ଟ। ମହାରାଷ୍ଟ୍ରର ସେୱରୀ ଟିବି ହସ୍ପିଟାଲର ସେ ଥିଲେ ଚିଫ୍ ମେଡିକାଲ ଅଫିସର। ଶୁକ୍ରବାର ସକାଳେ ସେ ନିଜ ଫେସବୁକ୍ ପୋଷ୍ଟରେ ଲେଖିଥିଲେ ଏହି ମର୍ମସ୍ପର୍ଶୀ କଥା। ଦୁଃଖର କଥା ହେଉଛି, ଏହି ଫେସବୁକ୍ ପୋଷ୍ଟର ମାତ୍ର 36 ଘଣ୍ଟା ପରେ ତାଙ୍କର କରୋନାରେ ମୃତ୍ୟୁ ଘଟିଗଲା। ମଣିଷ ବେଳେବେଳେ ନିଜ ଭବିଷ୍ୟତ ବିଷୟରେ ଅନୁମାନ କରିପାରେ। ସେଥିପାଇଁ ବୋଧହୁଏ ଡାକ୍ତର ମନୀଷା ନିଜ ମୃତ୍ୟୁ ସମ୍ପର୍କରେ ଆଗୁଆ ଜାଣିପାରିଥିଲେ। ଜାଣି ଯାଇଥିଲେ ଯେ ସେ ହୁଏତ ଆଉ ବଞ୍ଚିବେନି। ତାଙ୍କୁ ଅନୁଭବ ହୋଇସାରିଥିଲା ଯେ କରୋନା ତାଙ୍କୁ ତାର ପଞ୍ଝାକୁ ନେଇସାରିଲାଣି। ସେ ବୋଧହୁଏ ନିଜ ଭିତରେ ସଂକ୍ରମଣ ସ୍ତରକୁ ବହୁତ ପୂର୍ବରୁ ଅନୁମାନ କରିସାରିଥିଲେ। ଥରେ ଭାବନ୍ତୁ ଦର୍ଶକ ବନ୍ଧୁ, ନିଜକୁ ସେ କେତେ ଅସହାୟ ମନେ କରିଥିବେ ଯେତେବେଳେ ଜାଣିପାରିଥିବେ ଯେ ତାଙ୍କୁ ଏ ଦୁନିଆ, ଘର ସଂସାର, ସ୍ୱାମୀ, ବାପା ମା ସମସ୍ତଙ୍କୁ ଛାଡ଼ି ବିଦାୟ ନେବାକୁ ପଡ଼ିବ। ମନୀଷା ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ଥିଲେ। ନିଜର ଦୈନନ୍ଦିନ ଜୀବନର ଖାସ୍ ମୁହୂର୍ତ୍ତକୁ ସେ ସମସ୍ତଙ୍କ ସହ ସେୟାର କରୁଥିଲେ। ଯେମିତିକି ଏହି ପୋଷ୍ଟକୁ ଦେଖନ୍ତୁ, ମନୀଷାଙ୍କ ବିଷୟରେ ଚାରିଟି ସଠିକ୍ କଥା। ତାଙ୍କ ହୃଦୟ ଥିଲା ଏକ ଛୋଟ ଛୁଆ ଭଳି। ଅସମ୍ଭବକୁ ସେ ସମ୍ଭବ କରିପାରନ୍ତି। ନୂଆ ମଣିଷମାନଙ୍କୁ ଭେଟିବାକୁ ଭଲ ପାଆନ୍ତି ସେ ଏବଂ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ତେବେ ଅନ୍ୟ ଏକ ପୋଷ୍ଟରେ ମନୀଷା ସେୟାର କରିଛନ୍ତି ଯେ ବହୁତ ଖରାପ ପରିସ୍ଥିତିରେ ବି ସେ ହସିପାରନ୍ତି। ଅର୍ଥାତ୍ ମନୀଷା ଥିଲେ ଜଣେ ସକାରାତ୍ମକ ଚିନ୍ତା କରୁଥିବା ମଣିଷ। ଏହି ଗୁଣ ହିଁ ତାଙ୍କୁ ସମସ୍ତଙ୍କଠାରୁ ଅଲଗା କରିଥିଲା। ତାଙ୍କ ବ୍ୟକ୍ତିତ୍ୱ ସମସ୍ତଙ୍କୁ ପ୍ରଭାବିତ କରିଥିଲା। କିନ୍ତୁ କୁହାଯାଏ ଭଲ ଲୋକଙ୍କୁ ଭଗବାନ ଶୀଘ୍ର ନେଇଯାଆନ୍ତି। ବୋଧହୁଏ ମନୀଷା ଆଉ ହସନ୍ତୁ ଏହା ଚାହୁଁନଥିଲା ସମୟ। ଜୀବନର ଅଧା ବାଟରେ ତାଙ୍କୁ ବାଟବଣା କରିନେଲା ମୃତ୍ୟୁ। ବୋଧହୁଏ କରୋନା ବାହାନାରେ ମନୀଷାଙ୍କୁ ଏ ଦୁନିଆରୁ ଅଲଗା କରିଦେଲେ, ନିଜ ପାଖକୁ ନେଇଗଲେ ଈଶ୍ୱର। Bureau report, K News Odisha.